ଏକ ପ୍ରକାର ପାଣିପାଗ ତାର ମୁଡ୍ ବଦଳାଇ ସାରିଛି। ବର୍ଷା ଲାଗି ରହିଛି, ତା ସହିତ ପବନ ବେଗ ମଧ୍ୟ ଧୀରେ ଧୀରେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଦେଖିବାକୁ ମିଳୁଛି। 40ରୁ 50, ଏପରିକି ମ୍ୟାକ୍ସିମମ୍ 60 ହେବା ନେଇ ମଧ୍ୟ ସୂଚନା ସାମ୍ନାକୁ ଆସୁଛି। ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ, ଯିଏକି ଉପସ୍ଥିତ ଅଛନ୍ତି ପୁରୀରେ। ସୀମାଞ୍ଚଳ, ବର୍ତ୍ତମାନ ସମୟରେ କେମିତି ଦେଖୁଛନ୍ତି, ପାଣିପାଗ କ'ଣ ରହୁଛି, ସମୁଦ୍ର କେତେ ମାତ୍ରାରେ ଅଶାନ୍ତ ରହୁଛି, କେତେ କ୍ଷିପ୍ର ଗତିରେ ସମୁଦ୍ର ମାଡ଼ି ଆସୁଛି ଏବଂ ଜୁଆର କେତେ ଉଚ୍ଚାରେ ଉଠୁଛି, କ'ଣ ରହୁଛି ଅପଡେଟ୍ ଖବର?
ସୌମ୍ୟ, ଦେଖନ୍ତୁ, ଗତ କିଛି ସମୟ ପୂର୍ବରୁ ଦେଖିଥିଲେ ସମୁଦ୍ର ମଧ୍ୟ ଅଶାନ୍ତ ଥିଲା। ପ୍ରାୟତଃ ସକାଳ ଯେଭଳି ଭାବେ ପ୍ରାୟତଃ 8ରୁ 10 ଫୁଟ ଉଚ୍ଚର ଜୁଆର ଯାଉଥିଲା ଏବଂ ବର୍ତ୍ତମାନ ମଧ୍ୟ ଜୁଆରର ପରିମାଣ ବଢ଼ିଛି ଏବଂ ବିଶେଷ ଅନ୍ୟପଟେ ପବନ ମଧ୍ୟ ବଢ଼ିଛି ଏବଂ ପବନର ଯାହା ରହିଛି, ବର୍ତ୍ତମାନ ଯାହା ରହିଛି, 30ରୁ 40 ବେଗରେ ପବନ ମଧ୍ୟ ବହିବା ଆରମ୍ଭ କଲାଣି। ଏବଂ ସବୁଠାରୁ ବଡ଼ କଥା ହେଲା, ଦେଖନ୍ତୁ, ସମୁଦ୍ର ଯେଉଁଭଳି ଭାବରେ ତାର କରାଳ ରୂପ ଆରମ୍ଭ କରିଛି, ପୁରା ଅନ୍ଧାର କରି ରଖିଛି, ସମୁଦ୍ର ଉପରେ ପୁରା ଅନ୍ଧାର କରି ରଖିଛି ଏବଂ ଯେଉଁଭଳି ଭାବରେ ତାର ଯେଉଁ ଲହଡ଼ି ରହିଛି, ଲହଡ଼ି ଗୁଡ଼ିକ ପୁରା ଅଶାନ୍ତ ରହିଛି ଏବଂ ବଡ଼ ଉଚ୍ଚ ଉଚ୍ଚ ଲହଡ଼ି ମାନ ମଧ୍ୟ ସୃଷ୍ଟି ହେଉଛି। ଏବଂ ଏଥିରୁ ସ୍ପଷ୍ଟ ଅନୁମାନ କରି ହେଉଛି ଯେ ବାତ୍ୟା ଅତି ନିକଟତର ହେଲାଣି, ପୁରୀର ଅତି ନିକଟତର ହେଲାଣି, ଯାହାକି 300 କିଲୋମିଟର ଦୂରରେ ରହିଛି ବୋଲି ଯାହା କୁହାଯାଉଛି। ଏବଂ ବିଶେଷ ଭାବେ କହିପାରିବା, ସମୁଦ୍ର କୂଳ ଅଞ୍ଚଳ ମଧ୍ୟ ଏନେ ଖାଁ ଖାଁ ରହିଛି ଏବଂ ପ୍ରଶାସନ ମଧ୍ୟ ଆପଣ ଶୁଣିପାରୁଥିବେ, ଆବାଜ ଶୁଣିପାରୁଥିବେ, ବିପଦ ସଂକୁଳ ଆବାଜ ମଧ୍ୟ ଦିଆଯାଉଛି ପ୍ରଶାସନ ପକ୍ଷରୁ ମଧ୍ୟ ଏବଂ ସତର୍କ ସୂଚନା କରିଦିଆଯାଉଛି ସମୁଦ୍ର ଭିତରକୁ ନ ଯିବା ପାଇଁ, ସମୁଦ୍ର କୂଳ ରାସ୍ତା ଦେଇକି ମଧ୍ୟ ନ ଯିବା ପାଇଁ, ମଧ୍ୟ ବିପଦ ସଂକୁଳ ଦେଇକି ନ ଯିବା ପାଇଁ ମଧ୍ୟ ତାର ସୂଚନା ଦିଆଯାଉଛି ପ୍ରଶାସନ ପକ୍ଷରୁ। ଏଥିସହିତ ଯେଉଁ ଡାକବାଜି ଯନ୍ତ୍ର ଦ୍ୱାରା ସମୁଦ୍ର କୂଳ ଯେଉଁ ପାର୍ଶ୍ୱ ରାସ୍ତା ଦେଇଛି, ମେରିନ୍ ଡ୍ରାଇଭ୍ ରୋଡ଼ ରହିଛି, ସେଠି ମଧ୍ୟ ଡାକବାଜି ଯନ୍ତ୍ର ଦ୍ୱାରା ତାର ଯେଉଁ ସୂଚନା ଦିଆଯାଉଛି, ସାଧାରଣ ପର୍ଯ୍ୟଟକ ହୁଅନ୍ତୁ କିମ୍ବା ସାଧାରଣ ପୁରୀ ସହର ଅଧିବାସୀ ହୁଅନ୍ତୁ, କେହି ସମୁଦ୍ର ଭିତରୁ ନ ଯିବା ପାଇଁ ମଧ୍ୟ କୁହାଯାଉଛି। ଅନ୍ୟପଟେ ଦେଖିବା, ଯେଉଁ ସମୁଦ୍ର କୂଳ ଅଞ୍ଚଳ ଯେଉଁ ଫୁଟପାଥ ଦୋକାନ ଥିଲା, ଯେଉଁ ଉଠା ବ୍ୟବସାୟୀ ଥିଲେ, ସେ ଉଠା ବ୍ୟବସାୟୀଙ୍କୁ ମଧ୍ୟ ତାକୁ ସ୍ଥାନାନ୍ତରିତ କରାଯାଇଛି। ତାଙ୍କର ପସରା ଗୁଡ଼ିକୁ ମଧ୍ୟ ସେମାନେ ନିଜ ନିଜ ସ୍ଥାନକୁ ନେଇଯାଇଛନ୍ତି ଏବଂ ସମୁଦ୍ର ଏକ ପ୍ରକାର ଖାଁ ଖାଁ ରହିଛି, ଯେହେତୁ ବିପଦ ରହିଛି ଏବଂ ଯେତେ ନିକଟତର ହେଉଛି ବାତ୍ୟା, ସେତିକି ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି ପୁରୀ
ନିହାତି ରୂପେ ଆପଣ ଯେଭଳି ଭାବେ ଆଲୋଚନା କରୁଛନ୍ତି ସୀମାଞ୍ଚଳ, ବାତ୍ୟା ଫୋନି ଯେତେ ନିକଟତର ହେଉଛି, ଲୋକଙ୍କ ମଧ୍ୟରେ ଭୟ ସେତିକି ବଢିବାରେ ଲାଗିଛି। ବର୍ତ୍ତମାନ ସମୟରେ ଯେଉଁ ସୂଚନା ଆସୁଛି, ଆଇଏମଡି ପକ୍ଷରୁ ଯେଉଁ ସୂଚନା ଜାରି କରାଯାଇଛି, ପାଖାପାଖି ତିତଲି ଠାରୁ ଅଧିକ ରହିବ ଏହି ବାତ୍ୟା ଫୋନି, କିନ୍ତୁ ଫାଇଲିନ୍ ଠାରୁ କମ୍ ରହିବ। କିନ୍ତୁ ସାରା ବିଶ୍ୱର ଯେହେତୁ ନଜର ରହିଛି ବାତ୍ୟା ଉପରେ, ୟୁଏସ୍ ନେଭି ଏକ ରିପୋର୍ଟ ସାମ୍ନାକୁ ଆଣିଛି। ୟୁଏସ୍ ନେଭି ପକ୍ଷରୁ କୁହାଯାଇଛି, 1999 ମହାବାତ୍ୟା ପରେ ସବୁଠୁ ବଡ଼ ବାତ୍ୟା ହେବାକୁ ଯାଉଛି ଫୋନି, ଯାହାଫଳରେ ଯେଉଁ ସୂଚନା ସାମ୍ନାକୁ ଆସୁଛି, ଯାହାକୁ ନେଇ ଲୋକମାନେ ଏକ ପ୍ରକାର ଆତଙ୍କିତ ଅବସ୍ଥାରେ ଅଛନ୍ତି। ତେବେ ବର୍ତ୍ତମାନ ସମୟରେ ଗୋଟିଏ କଥା ଜାଣିବା ପାଇଁ ଚାହିଁବୁ କି ଯେଭଳି ଭାବେ ସୂଚନା ଦେଉଥିଲେ, ଏସ୍ଆରସିଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଆସୁଥିଲା, ଦୁଇଟି ଓଡ୍ରାଫ ଟିମ୍ ପୁରୀରେ ନିୟୋଜିତ ଅଛନ୍ତି, ତିନିଟି ଏନ୍ଡିଆର୍ଏଫ୍ ଟିମ୍ ନିୟୋଜିତ ଅଛନ୍ତି। ତେବେ କୌଣସି ସ୍ଥିତିର ସାମ୍ନା କରିବା ପାଇଁ ପ୍ରଶାସନ କେତେ ସଜାଗ ରହୁଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ ସୌମ୍ୟା, ପ୍ରଶାସନ ଗତ 2 ଦିନ ଧରି ତାର ପ୍ରସ୍ତୁତି ଆରମ୍ଭ କରିଛି ଏବଂ ଯେଉଁ ବାତ୍ୟାକୁ, ସାମୁଦ୍ରିକ ଝଡ଼ ଯେଉଁ ବାତ୍ୟାକୁ ନେଇକି ପୁରା ସଜାଗ ରହିଛି ଏବଂ କିଭଳି ମୁକାବିଲା କରିହେବ ତା ଉପରେ ମଧ୍ୟ ନଜର ରହିଛି। ଏଥିପାଇଁ ଜିଲ୍ଲା ପ୍ରଶାସନ 6ଟି ଟିମ୍ ଗଠନ କରାଯାଇଛି ଏବଂ ସବୁ ଅଫିସର ମାନେ ମଧ୍ୟ ସେଇ ସବୁ ସ୍ଥାନରେ ନିୟୋଜିତ ଅଛନ୍ତି ଏବଂ ସେମାନେ କିଭଳି ଭାବରେ ସେଇଠୁ ଲୋକଙ୍କୁ ସ୍ଥାନାନ୍ତରିତ କରାଯିବ ତାହା ଉପରେ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଛି। ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ଖବର ପଡ଼ିଛି, ପ୍ରାୟତଃ 2ରୁ 3 ହଜାର ଲୋକଙ୍କୁ ସ୍ଥାନାନ୍ତରିତ କରାଗଲାଣି। ପେଣ୍ଠକଟା ଏବଂ ତଳି ଅଞ୍ଚଳରୁ ପ୍ରାୟତଃ 2ରୁ 3 ହଜାର ଲୋକଙ୍କୁ ସ୍ଥାନାନ୍ତରିତ ଗଲାଣି ଏବଂ ବିଶେଷ ଭାବେ ସିନିୟର ସିଟିଜେନ୍ ଏବଂ ଛୋଟ ଛୋଟ ଛୁଆ ଯେଭଳି ସୁରକ୍ଷିତ ରହିବେ ତାହା ଉପରେ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଛି ଏବଂ ସମସ୍ତେ ଶୁଖିଲା ଖାଦ୍ୟ ମହଜୁଦ ରଖିବା ସହିତ ପିଇବା ପାଣି ମଧ୍ୟ ମହଜୁଦ ରଖିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଉଛି ଏବଂ ମାଇକିଂ କରାଯାଉଛି। ଏବଂ ବିଶେଷ ଭାବେ ଯେଉଁ କହିବା, ଯେଉଁ ହୋଟେଲିୟର୍ସ ମାନେ ସମୁଦ୍ର କୂଳ ତଟବର୍ତ୍ତୀ ଅଞ୍ଚଳରେ ପ୍ରାୟ ହଜାର ହଜାର ହୋଟେଲ ଅଛି, ସେ ହୋଟେଲ ସବୁ ଖାଲି ହେଇଗଲାଣି। ସବୁ ପର୍ଯ୍ୟଟକ ମାନେ ସେମାନେ ନିଜ ନିଜ ସ୍ଥାନକୁ ମଧ୍ୟ ଫେରିଗଲେଣି। ଆଉ ଯଦି କିଛି କିଛି ପର୍ଯ୍ୟଟକ ଅଛନ୍ତି, ସେମାନେ କିଭଳି ସୁରକ୍ଷିତ ରହିବେ ତାହା ଉପରେ ଗୁରୁତ୍ୱ ଦିଆଯାଇଛି। ଏବଂ ଆଜି ସକାଳୁ ସକାଳୁ ପର୍ଯ୍ୟଟନ ଅଧିକାରୀ ମଧ୍ୟ ଆମେ ଦେଖିଥିଲେ, ସମସ୍ତ ହୋଟେଲ ବୁଲିକି ମଧ୍ୟ ସେ ଭିଜିଟ୍ କରୁଥିବା ଆମ ନଜରକୁ ଆସିଥିଲା। ଏବଂ ଏଥିସହିତ ମଧ୍ୟ କି ବଙ୍ଗୀୟ ପର୍ଯ୍ୟଟକଙ୍କୁ 5ଟି ରାଜ୍ୟ ସରକାରଙ୍କ ଯେଉଁ ସରକାରୀ ବସ୍ରେ ମଧ୍ୟ କଲିକତା ପଠାଇ ଦିଆଯାଇଛି। ଏଥିସହିତ ରେଳ ବିଭାଗର ସ୍ୱତନ୍ତ୍ର ଟ୍ରେନ୍ ମଧ୍ୟ ପଠାଇ ଦିଆଯାଇଛି ଏବଂ ସମ୍ପୂର୍ଣ୍ଣ ଭାବେ ମୁକାବିଲା କିଭଳି ଭାବରେ ବାତ୍ୟାକୁ ମୁକାବିଲା କରିହେବ ଏବଂ ରାଜ୍ୟ ସରକାରଙ୍କର ଯେଉଁ ଯାହା ରହିଛି, ଆହ୍ୱାନ ରହିଛି, ତାହା ଉପରେ ସମସ୍ତେ ବେଶ ଗୁରୁତ୍ୱ ଦେଇଛନ୍ତି। ଏବଂ ବର୍ତ୍ତମାନ ଦେଖୁଥିଲେ ଆପଣ, ସମୁଦ୍ର କିଭଳି ଭାବରେ ଖାଁ ଖାଁ ଲାଗିଛି ଏବଂ ଲହଡ଼ି ମଧ୍ୟ ଉଚ୍ଚା ଲହଡ଼ି ମାନେ ଆସୁଛି ଏବଂ ଏଇଥିରୁ ସ୍ପଷ୍ଟ ଅନୁମାନ କରିହେଉଛି। ସମୟ ଦେଖନ୍ତୁ, ଠିକ୍ ବାତ୍ୟା ନିକଟତର ହେଲାଣି ଏବଂ ଆଜି ହୁଏତ ଆହୁରି କିଛି ସମୟ ପରେ ବର୍ଷା ଯେହେତୁ ଲାଗି ରହିଛି, ଆଉ କିଛି ସମୟ ପବନର ବେଗ ମଧ୍ୟ, ପବନ ଗତି ମଧ୍ୟ ବଢ଼ିପାରେ ବୋଲି ଯାହା ସୂଚନା ମିଳୁଛି। ସୌମ୍ୟା।
ନିହାତି ରୂପେ ଆପଣ ଯେଭଳି ଭାବେ ଆଲୋଚନା କରୁଛନ୍ତି ସୀମାଞ୍ଚଳ, ପବନ ବେଗ ମଧ୍ୟ ଯଥେଷ୍ଟ ମାତ୍ରାରେ ବୃଦ୍ଧି ପାଉଛି ଏବଂ ବର୍ଷାର ପରିମାଣ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଯେହେତୁ ବାତ୍ୟା ଫୋନି ନିକଟତର ହେବାରେ ଲାଗିଛି ପୁରୀର ଏବଂ ଏହାର ପ୍ରଭାବ ଦେଖିବାକୁ ମିଳିଲାଣି। ବର୍ଷା ତୁହାକୁ ତୁହା ହେଉଛି, ପବନ ବେଗ ବଢୁଛି। ଆଗାମୀ ସମୟରେ ମଧ୍ୟ ବର୍ଷାର ପରିମାଣ ଆହୁରି ବଢ଼ିବ।